ଆଜିଠାରୁ ରାଜଧାନୀରେ ଗଡ଼ିବ ସିଏନ୍ଜି ଚାଳିତ ଦୁଇ ଚକିଆ ଓ ତିନି ଚକିଆ ଯାନ ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓ ପଟିଆରେ ସିଏନ୍ଜି ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିବାକୁ ପହଞ୍ଚିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଦୁଇଟି ଫିଲିଂ ଷ୍ଟେସନ ଖୋଲୁଥିବା ବେଳେ
ବର୍ତ୍ତମାନ ଆମେ ନିର୍ଦ୍ଦେଶକ ପ୍ରକଳ୍ପ ଗେଲ୍ ଡକ୍ଟର ଆଶୁତୋଷ କର୍ଣ୍ଣାଟକ ମହୋଦୟଙ୍କୁ ଅନୁରୋଧ କରିବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ, ପୁସ୍ତକ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ Sen.
We now request Dr. Ashutosh Karnataka to kindly felicitate Honorable Union Minister of Petroleum and Natural Gas and Skill Development and Entrepreneurship, Sri Dharmendra Pradhan ji,
Satyajit, CNG ଚାଳିତ ଗାଡ଼ି ଆଜିଠୁ ବର୍ତ୍ତମାନ ଉଦ୍ଘାଟନ ହେବ ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ Chandrasekharpur ଏବଂ ପଟିଆ ଫିଲିଂ ଷ୍ଟେସନରେ ଏହାର ଉଦ୍ଘାଟନ ହେବ। କଣ ରହିଛି ବର୍ତ୍ତମାନ update?
by presenting him the traditional Uttariya, books
ସିଧାସଳଖ ଦେଖିବାକୁ ଚାହିଁବି କି ବିନୟଙ୍କ ଭିଜୁଆଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସିଏନଜି ଷ୍ଟେସନ ଉଦ୍ଘାଟନ କରାଯାଉଛି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ବେନିଫିଟ୍ ସିଧାସଳଖ ଗ୍ରାହକମାନେ ପାଇବେ।
ତେବେ ଆଜିଠାରୁ ରାଜଧାନୀରେ ଗଡ଼ିବ ସିଏନ୍ଜି ଚାଳିତ ଯାନ ଏବଂ ଦୁଇ ଚକିଆ ଓ ତିନି ଚକିଆ ଯାନ ଚାଲିବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓ ପଟିଆ ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପହଞ୍ଚିଛନ୍ତି ସେଠାରେ ବର୍ତ୍ତମାନ। ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଦୁଇଟି ଫିଲିଂ ଷ୍ଟେସନ ଖୋଲିଥିବା ବେଳେ 2019 ସୁଦ୍ଧା ଲକ୍ଷ୍ୟ ରଖାଯାଇଛି କଟକ ଓ ଭୁବନେଶ୍ୱରରେ 15ଟି ଷ୍ଟେସନ ଖୋଲିବାର ଯୋଜନା ରହିଛି। ପାରମ୍ପରିକ ଇନ୍ଧନ ତୁଳନାରେ ସିଏନ୍ଜି ପରିବେଶ ଉପଯୋଗୀ ହୋଇଥାଏ ଏବଂ ଅଧିକ ସୁରକ୍ଷିତ ମଧ୍ୟ, ଶସ୍ତା ଓ ଏହା ଶୀଘ୍ର ପ୍ରଜ୍ୱଳିତ ହୋଇନଥାଏ ମଧ୍ୟ, ଯାହା ଗ୍ରାହକ ପାଇଁକି ମଧ୍ୟ ବହୁତ ଶୁଭ ସଂକେତ ରଖିଛି। ଏବଂ ଆଜିଠାରୁ ରାଜଧାନୀରେ ସିଏନ୍ଜି ଚାଳିତ ଗାଡ଼ି ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ସିଏନ୍ଜି ଚାଳିତ ଗାଡ଼ି ଆଜିଠୁ ଗଡ଼ିବ ରାଜଧାନୀରେ ଏବଂ ଚନ୍ଦ୍ରଶେଖରପୁରରେ ବର୍ତ୍ତମାନ ପହଞ୍ଚନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ ରହିଛି ବର୍ତ୍ତମାନର ଖବର, ଅଧିକ ଅପଡେଟ୍?
ଦେଖନ୍ତୁ, ଆପଣ ଜାଣିପାରୁଥିବେ କି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ପହଞ୍ଚି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ସିଏନଜି ଷ୍ଟେସନକୁ ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଉଦ୍ଘାଟନ କରାଯାଉଛି ଏବଂ ଏହାର ସିଧାସଳଖ ଫାଇଦା ଗ୍ରାହକମାନେ ପାଇବେ। ଦୁଇ ଚକିଆ ଯାନ ଆଉ ତିନି ଚକିଆ ଯାନକୁ ଉଦ୍ଘାଟନ କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସିଏନଜି ଯୋଉ ଗ୍ୟାସ ରହିଛି ଇଏ ଲୋକମାନଙ୍କ ପାଇଁ କମ ଖର୍ଚ୍ଚରେ ଅଧିକ ବେନିଫିଟ ଦବ, ଯାହା ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ବଡ କଥା ହଉଛି କି ଗୋଟେ ସିଧାସଳଖ ଗୋଟେ ଭଲ ମେସେଜ ଦଉଛନ୍ତି, ଭାରତ ସରକାର ମେସେଜ ଦେଇଛନ୍ତି କି ପରିବେଶ ବି ପ୍ରଦୂଷଣ କମ ହେବ। ଏବଂ ଆଉ ଗୋଟେ ବଡ କଥା ହଉଛି ସିଏନଜି ଯେଉଁ ଗାଡିରେ ବ୍ୟବହାର କରାଯିବ ସେ ଗାଡିରେ ଯଦି କୌଣସି କାରଣବଶତଃ ଦୁର୍ଘଟଣା ଘଟେ, ଯଦି ଗ୍ୟାସ ଲିକ୍ ହୁଏ ତାହେଲେ କିଛି ବି କ୍ଷତି ହେବ ନାହିଁ, କାରଣ ଇଏ ଯେହେତୁ ବାୟୁ ଠାରୁ ବି ଆହୁରି ହାଲୁକା ରହିଛି, ତାହେଲେ ତୁରନ୍ତ ବାୟୁରେ ବି ମିଶିଯିବ ସିଏନଜି ଗ୍ୟାସ, ଯାହାଫଳରେ କୌଣସି ବି ଦୁର୍ଘଟଣା ଘଟିବ ନାହିଁ। ଯାହା ପେଟ୍ରୋଲ ଓ ଡିଜେଲ ଗାଡିରେ ଦେଖାଯାଏ ବହୁତ ସମୟରେ ଦୁର୍ଘଟଣା ହେଲେ ନିଆଁ ଲାଗିଯାଏ ଗାଡିରେ, ବହୁତ ଦୁର୍ଘଟଣା ଗାଡି ବି ହୋଇଥାଏ, କିନ୍ତୁ ଏଥିରେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଏବଂ ଏଥିରେ ସଲଫର ଓ ସୀସା ଭଳି କୌଣସି ଅଶୁଦ୍ଧ ପଦାର୍ଥ ମିଶି ନଥିବାରୁ ଏ ପରିବେଶ ଉପରେ କୌଣସି କୁପ୍ରଭାବ ଏହାର ପଡ଼ିନଥାଏ। ଏବଂ ସିଏନଜି ର ଗ୍ୟାସ ଯୋଉ କେବଳ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପରେ ଷ୍ଟେସନ କରାଯାଇଛି, ସେଥିରେ 1 କେଜି କୁ ମାତ୍ର 60 ଟଙ୍କାରେ ଜଣେ ଦୁଇ ଚକିଆ ଯାନ ହଉ କି ଦୁଇ ଚକିଆ ଯାନ ହଉ ଗ୍ରାହକମାନେ ପକେଇ ପାରିବେ, ନିଜ ଗାଡିରେ ପକେଇ ପାରିବେ। ଏବଂ ଏହା ପାଖାପାଖି ମାଇଲେଜ 70-80 କିଲୋମିଟର ପର୍ଯ୍ୟନ୍ତ ଗୋଟେ କେଜି ସିଏନଜି ଗ୍ୟାସରେ ମାଇଲେଜ ଦବ, 70-80 କିଲୋମିଟର ମାଇଲେଜ ଦବ, ଯାହାଫଳରେ ସାଧାରଣ ଅଟୋ ଗ୍ରାହକ, ଅଟୋ ଚାଳକ ହୁଅନ୍ତୁ, ସେ ସିଧା ବେନିଫିଟ ପାଇବେ, କାରଣ କମ ଖର୍ଚ୍ଚରେ ଅଧିକ ବାଟ ଅଟୋ ଗଡ଼ିବ ଏବଂ ଅଧିକ ମୁନାଫା ସେ ଅଟୋ ଚାଳକମାନେ ରୋଜଗାର କରିପାରିବେ। ତେଣୁ ସିଏନଜିର କର୍ତ୍ତୃପକ୍ଷ ଯେ କିଛି ପୂର୍ବରୁ ଆମକୁ ତାଙ୍କର ସୂଚନା ଦଉଥିଲେ କି ଧୀରେ ଧୀରେ ସେ ସାରା ଓଡ଼ିଶାରେ ବିଭିନ୍ନ ଷ୍ଟେସନରେ ଏ ବ୍ୟବସ୍ଥା କରାଇବେ, କିନ୍ତୁ ପ୍ରଥମତଃ ସିଏନଜିର ଏଇ ଷ୍ଟେସନ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପରେ କରାଯାଇଛି ଏବଂ ଧୀରେ ଧୀରେ ଲୋକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ଆହୁରି ବଢାଯିବ। କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଟିଭିଏସ୍ ଗାଡି, ଟିଭିଏସ୍ କମ୍ପାନୀ ତରଫରୁ ବି ସିଏନଜି ସହିତ ଚୁକ୍ତି କରାଯାଇଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଟିଭିଏସ୍ କମ୍ପାନୀ ଅଟୋ ଗାଡି ତିନି ଚକିଆ ଯାନ ବାହାର କରିଛି ଏବଂ ସେଥିରେ ସିଏନଜି ଅଟୋମେଟିକାଲି ଇନକ୍ଲୁଡ ଅଛି ଏବଂ ସେ ଅଟୋର କଷ୍ଟ ବି ରହୁଛି ଲକ୍ଷରୁ 1.5 ଲକ୍ଷ ଭିତରେ ରହୁଛି, ଯାହା ପେଟ୍ରୋଲ ଡିଜେଲ ଗାଡିର ପ୍ରାଇସ୍ ଠାରୁ ବହୁତ କମରେ ରହୁଛି। ତେଣୁ ଆପଣ ଅନୁଭବ କରିପାରୁଥିବେ ସିଏନଜି ଗ୍ୟାସ ପରିବେଶ ପାଇଁ ଭଲ ଥିବା ବେଳେ ସାଧାରଣ ଯେଉଁମାନେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବାଇକ୍ ଆରୋହୀ ହୁଅନ୍ତୁ ସମସ୍ତଙ୍କ ପାଇଁ ମୁନାଫା ଦବ, କାରଣ କମ ଟଙ୍କାରେ ଅଧିକ କିଲୋମିଟର ଗାଡି ଗଡ଼ିବ।
ତେବେ ସତ୍ୟଜିତ, ସିଏନଜି ଫିଲିଂ ଷ୍ଟେସନ କୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ, ଆଉ କେତେ ସମୟ ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ମଞ୍ଚ ଉପରେ ପହଞ୍ଚି ଯାହା ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଗେଲ୍ ଇଣ୍ଡିଆର ବି ଅଲ ଇଣ୍ଡିଆ ହେଡ୍ ବି ଅଛନ୍ତି ଏବଂ ଅନ୍ୟ ଅଧିକାରୀ ମାନେ ଅଛନ୍ତି। ସମସ୍ତେ ଆଉ କିଛି ସମୟ ପରେ ହିଁ ଯୋଉ ଉଦ୍ଘାଟନ କରାଯିବ। ଆପଣ ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ପୁରାପୁରି ସିଏନଜି ଷ୍ଟେସନକୁ ଉଦ୍ଘାଟନ କରାଯାଉଛି ଚନ୍ଦ୍ରଶେଖର ଭାରତ ପେଟ୍ରୋଲିୟମ ପମ୍ପରେ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ ପମ୍ପରେ ଲୋକମାନେ ଗ୍ୟାସ ପକେଇବା ପାଇଁ ସ୍ୱତନ୍ତ୍ର ଷ୍ଟେସନ କରାଯାଇଛି। ଲୋକମାନେ ସୁରୁଖୁରୁରେ ପକେଇ ପାରିବେ, କାରଣ ଷ୍ଟେସନ ଯେହେତୁ ପେଟ୍ରୋଲ ଓ ଡିଜେଲ ପାଇଁ ଆଗରୁ ବ୍ୟବସ୍ଥା ଥିଲା, ସେଥିପାଇଁ ଲୋକମାନେ ଯୋଉମାନେ ସିଏନଜି ର ଗ୍ରାହକ ହେବେ ସେମାନେ କୌଣସି ସମସ୍ୟାର ସାମ୍ନା ନ କରିବେ, ସେମାନେ ଅଲଗା ଷ୍ଟେସନ ବ୍ୟବସ୍ଥା ବି କରାଯାଇଛି। ଏବଂ ବଡ କଥା ହଉଛି କି ଯେଉଁଭଳି ଭାବେ ତାଙ୍କ ଗେଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ଯାହା କହୁଥିଲେ କି ଗୋଟେ ବାଇକ୍ ଆରୋହୀ, ସ୍କୁଟି ଆରୋହୀ ଯଦି ସିଏନଜି ଗ୍ୟାସ ପକଉଛି, ତା ପର କେଜିକୁ 60 ଟଙ୍କା ପଡିବ ଏବଂ ତାର ମାଇଲେଜ 80 କିଲୋମିଟର ଦେଖେଇବ। ତେଣୁ ଅନୁମାନ କରିପାରୁଥିବେ କି ଲାଭ ରହିବେ, କାରଣ ଏବେ ଯୋଉ ପେଟ୍ରୋଲ ଲିଟର ପିଛା 70 ପଡିଲା ବେଳକୁ ମାଇଲେଜ ଆମର 40ରୁ 50 ଦେଖାଉଛି। ବିଭିନ୍ନ ସ୍କୁଟି କମ୍ପାନୀର ବିଭିନ୍ନ ସ୍କୁଟି 40ରୁ 50 କିଲୋମିଟର ଦେଖାଉଛି, ମାଇଲେଜ ଦେଖାଉଛି, କିନ୍ତୁ ସିଏନଜି ଗ୍ୟାସ ସେଇଟା 70ରୁ 80 କିଲୋମିଟର ଦେଖେଇବ। ତ ଲୋକମାନେ ନିହାତି ବେନିଫିଟ ପାଇବେ। ଏବଂ ଯେଉଁମାନେ ଅଟୋ ଚାଳକ ହୁଅନ୍ତି, ସେମାନେ ନିଜ ବିଜନେସରେ ଯେହେତୁ ସିଏନଜି ଗ୍ୟାସର ଅଟୋକୁ ଯଦି କିଣୁଛନ୍ତି, ତାହେଲେ ସେମାନେ ସିଧାସଳଖ ଆହୁରି ଭଲ ମୁନାଫା ପାଇବେ, କାରଣ ପେଟ୍ରୋଲ କି ଡିଜେଲ ଗାଡି ସେମାନେ ବ୍ୟବହାର କରୁଥିଲେ, ଅଧିକ ଟଙ୍କା ଦେଉଥିଲେ ଏବଂ କମ କିଲୋମିଟର ଗାଡି ଅଟୋ ଗଡୁଥିଲା ଏବଂ ଲୋକଙ୍କ ଠାରୁ ସେମାନେ ଯାହା ଆଣୁଥିଲେ, ଟଙ୍କା ଆଣୁଥିଲେ, ତା ବହୁତ କମ ଲାଭ ମୁନାଫା ପାଉଥିଲେ। କିନ୍ତୁ ସିଏନଜି ଯଦି ଅଟୋ ସେମାନେ ଚଲାଉଛନ୍ତି, ତାହେଲେ ସେମାନେ 60 ଟଙ୍କାରେ ଅଟୋ ବି ପାଖାପାଖି 160 କିଲୋମିଟର ଗଡିବ। ତେଣୁ ମୁନାଫା ବହୁତ ବଢିବ। ସେଥିପାଇଁ ଭାରତ ସରକାରଙ୍କ ସିଏନଜିର ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି। ଏବଂ ଯେଉଁଭଳି ଭାବେ ଆଜି କିଛି ସମୟ ପୂର୍ବରୁ ଗେଲ୍ ଇଣ୍ଡିଆର କର୍ତ୍ତୃପକ୍ଷ କହିଛନ୍ତି କି ସିଏନଜିର ସୁବିଧା ଦିଲ୍ଲୀ, ମୁମ୍ବାଇ ଏବଂ ପୁନେ ସହରରେ ଆଗରୁ ଉପଲବ୍ଧ ଥିଲା, କିନ୍ତୁ ଓଡ଼ିଶାରେ ନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି ଏବଂ ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଓଡ଼ିଶାର ବିଭିନ୍ନ ଷ୍ଟେସନରେ ଉପଲବ୍ଧ କରାଯିବ, ଯାହାଫଳରେ ଲୋକମାନେ ହଇରାଣ ହେବେ ନାହିଁ ଏବଂ ସୁରୁଖୁରୁରେ ଯେକୌଣସି ଷ୍ଟେସନ ଯାଇକି ଯେମିତି ପେଟ୍ରୋଲ ଡିଜେଲ ଗାଡି ର ତେଲ ଭର୍ତ୍ତି କରୁଛନ୍ତି, ସେମିତି ସିଏନଜି ଗ୍ୟାସ ଭର୍ତ୍ତି କରିପାରିବେ।
ତେବେ ସତ୍ୟଜିତ, ସିଏନଜି ଗାଡ଼ି ଯାହା ଦିଲ୍ଲୀରେ ମଧ୍ୟ ଦେଖିଛନ୍ତି ଲୋକେ ଏବଂ ଯାହା ଟିଭିରେ ମଧ୍ୟ ଦେଖିଛନ୍ତି ପୂର୍ବରୁ, ବର୍ତ୍ତମାନ ସେଇ ଗାଡ଼ି ରାଜଧାନୀରେ ଗଡ଼ିବ ଏବଂ କିଛି ଲୋକମାନେ ମଧ୍ୟ ରହିଥିବେ, ସିଏନଜିର ଉପଯୋଗିତା ଜାଣିବା ପାଇଁ ମଧ୍ୟ ଭିଡ଼ ରହିଥିବ। କ'ଣ କହୁଛନ୍ତି ସେମାନେ ବର୍ତ୍ତମାନ?
ରାଜ୍ୟରେ ଭରି ରହିଥିବା ବାଣିଜ୍ୟିକ ଓ ଅର୍ଥନୈତିକ କ୍ଷମତା ଭାରତବର୍ଷର ଅଭିବୃଦ୍ଧିରେ ହେବ ଏକ ନିର୍ଣ୍ଣାୟକ ଭୂମିକା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ଆଭିମୁଖ୍ୟ ପୂର୍ବ ଭାରତ ସହ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ।
भारत का अगर विकास करना है तो पूर्वी हिंदुस्तान के विकास के बिना भारत विकसित नहीं होगा। हिंदुस्तान तब आगे बढ़ेगा जब हमारा पश्चिम बंगाल ताकतवर बने, हमारा आसाम, हमारा उड़ीसा, ये भूभाग हिंदुस्तान का ये ताकतवर है। और इसलिए हमने हर बात में पूर्वी भारत पर ध्यान केंद्रित किया।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ୟାସ ଭିତ୍ତିକ ଅର୍ଥନୀତି ଦେଶର ବିକାଶରେ ଏକ ମହତ୍ୱପୂର୍ଣ୍ଣ ଯୋଗଦାନ ଦେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା